ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଚାଷୀମାନଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରିହାତି ମୂଲ୍ୟରେ ପାଣିପମ୍ପଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ପମ୍ପ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଚାଷୀମାନେ ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିଣ୍ଡିରା ଗାଁ ପଞ୍ଚାୟତ ଅଧୀନରେ ଥିବା ପାଲେଣ୍ଡି ଗାଁରେ। ଏହି ଗାଁରେ ଥିବା ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଉଠା ଜଳସେଚନ ପାଇଁ ଦିଆଯାଇଥିବା ମେସିନ୍କୁ ଫିରିଙ୍ଗିଆ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ଓ ତାଙ୍କ କିଛି କର୍ମଚାରୀ ଚୋରି କରିନେଇଥିବା ନେଇ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ନାଁରେ ଗୁରୁତର ଅଭିଯୋଗ କରିଛନ୍ତି ଏହି ଗାଁର ଚାଷୀମାନେ। ତେବେ ଏହି ପାଲେଣ୍ଡି ଗାଁର ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଗତ 2017 ମସିହାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଏକ ଗଭୀର ନଳକୂପ ସହ ବିଦ୍ୟୁତ ସଂଯୋଗ କରାଯାଇ ଏକ ଉଠା ଜଳସେଚନ ପ୍ରକଳ୍ପ ଦିଆଯାଇଥିଲା। ପ୍ରକଳ୍ପ ଦ୍ୱାରା ଅଞ୍ଚଳର ଚାଷୀମାନେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିଆସୁଥିଲେ। କିନ୍ତୁ କିଛିଦିନ ତଳେ ହଠାତ୍ ରାତି ଅଧିଆ ଫିରିଙ୍ଗିଆ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ସୁଶାନ୍ତ କୁମାର ପ୍ରଧାନ ଓ ତାଙ୍କର କିଛି ସହଯୋଗୀ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟୁତ ଟ୍ରାନ୍ସଫର୍ମର ଓ ପାଣି ପମ୍ପକୁ ଚୋରି କରି ନେଇ ଆସିଥିବା ଗାଁର ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହେବା ଫଳରେ ଚାଷୀଙ୍କ ଚାଷ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଟ୍ରାନ୍ସଫର୍ମର ଚୋରି ଘଟଣାକୁ ନେଇ ଏହି ପାଲେଣ୍ଡି ଗାଁର ଚାଷୀମାନେ ଫିରିଙ୍ଗିଆ ଥାନାରେ ସମ୍ପୃକ୍ତ ସୁପରଭାଇଜରଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଅନୁରୂପ ଭାବରେ ଏହି ଘଟଣାକୁ ନେଇ ଚାଷୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇ ସାରିଛନ୍ତି। ସେପଟେ ଘଟଣା ବିଷୟରେ ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଦ୍ୟୁତ ସୁପରଭାଇଜର ସୁଶାନ୍ତ କୁମାର ପ୍ରଧାନଙ୍କୁ ପଚାରିବାରୁ ବିଦ୍ୟୁତ ଟ୍ରାନ୍ସଫର୍ମରଟି ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ବିଭାଗର ସୁପାରିଶ କ୍ରମେ ବିଦ୍ୟୁତ ବିଭାଗ ଯୋଗାଇ ଦେଇଥିଲା, କିନ୍ତୁ ତାହାର କୌଣସି କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନଥିବା ସଫେଇ ଦେଇଥିବା ବେଳେ ଅଭିଯୋଗ କରିଥିବା ଚାଷୀମାନଙ୍କ ପାଖରେ ଉଠା ଜଳସେଚନ ବିଭାଗ ଓ ବିଦ୍ୟୁତ ବିଭାଗର ସମସ୍ତ କାଗଜପତ୍ର ସହ ଚାଷୀମାନେ ଏହି ପ୍ରକଳ୍ପ ପାଇଁ ବୁଝାଇଥିବା ବିଦ୍ୟୁତ ବିଲ୍ ମଧ୍ୟ ଚାଷୀମାନଙ୍କ ପାଖରେ ମହଜୁଦ ଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ସମ୍ପୃକ୍ତ ବିଦ୍ୟୁତ ସୁପରଭାଇଜର ଚାଷୀମାନେ ବିଦ୍ୟୁତ ବିଭାଗର କୌଣସି ଉପଭୋକ୍ତା ନୁହନ୍ତି ବୋଲି କହୁଥିବା ବେଳେ ଚାଷୀମାନଙ୍କ ନାଁରେ ବିଦ୍ୟୁତ ବିଲ୍ ଆସିଲା କିପରି ଓ ଚାଷୀମାନେ ବିଦ୍ୟୁତ ବିଲ୍ ପଇଠ କଲେ କେମିତି? ଅନ୍ୟପଟେ ଟ୍ରାନ୍ସଫର୍ମର ଖୋଲି ଆଣିବା କଥାକୁ ସୁପରଭାଇଜର ଜଣକ ସ୍ୱୀକାର କରିଥିବା ବେଳେ ଦାୟିତ୍ୱରେ ଥିବା ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାନ୍ସଫର୍ମର ଖୋଲିଥିବା କହିଛନ୍ତି। ତେବେ ଘଟଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ସମ୍ପୃକ୍ତ ବିଦ୍ୟୁତ ବିଭାଗ ସୁପରଭାଇଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣା ବିଷୟରେ ଦାୟିତ୍ୱରେ ଥିବା ଉଠା ଜଳସେଚନ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ଏହି ପ୍ରକଳ୍ପ ପାଇଁ ବିଦ୍ୟୁତ ବିଭାଗକୁ ସମସ୍ତ ପ୍ରକାରର ଆବଶ୍ୟକ କାଗଜପତ୍ର ସହ ଚାଷୀମାନେ ଟଙ୍କା ମଧ୍ୟ ବୁଝାଇଥିବା ବେଳେ ଠିକ୍ ସମୟରେ ବିଲ୍ ମଧ୍ୟ ପଇଠ କରିଆସୁଛନ୍ତି ବୋଲି କହୁଥିବା ବେଳେ ବିଦ୍ୟୁତ ବିଭାଗର ସୁପରଭାଇଜର ଚାଷୀମାନଙ୍କ ପାଖରେ ବିଦ୍ୟୁତ ବିଭାଗର କୌଣସି ସ୍ୱୀକୃତିପତ୍ର ନାହିଁ ଓ ସେମାନେ ବିଦ୍ୟୁତ ବିଭାଗର କୌଣସି ଉପଭୋକ୍ତା ନୁହନ୍ତି ବୋଲି କହିବା ସୁପରଭାଇଜରଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ସୁପରଭାଇଜର ଜଣକ ଫିରିଙ୍ଗିଆ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରି ଚାଲିଥିବା ମଧ୍ୟ ଅନେକ ନଜର ରହିଥିବା ବେଳେ କିଛିଦିନ ହେବ ସମ୍ପୃକ୍ତ ସୁପରଭାଇଜରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ମଧ୍ୟ ଅଞ୍ଚଳରେ ଉପଭୋକ୍ତାମାନେ ଦାବି କରିଥିବା ବେଳେ ସମ୍ପୃକ୍ତ ସୁପରଭାଇଜରଙ୍କୁ ଉପଭୋକ୍ତାମାନେ ବିଦ୍ୟୁତ ସମ୍ବନ୍ଧରେ ଅଭିଯୋଗ କଲେ ସୁପରଭାଇଜର ଜଣକ ଉପଭୋକ୍ତାମାନଙ୍କୁ ଗାଳିଗୁଲଜ କରିବା ସହ ମୁଁ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଜ୍ୱାଇଁ କହି ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିବା ଅଞ୍ଚଳରେ କିଛି ଉପଭୋକ୍ତା ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।